ରାଜଧାନୀ ଭୁବନେଶ୍ୱର ପ୍ରେସ୍ ଛକ ନିକଟରେ ସିରିଜ୍ ଦୁର୍ଘଟଣା, 2 ମୃତ, 7 ଆହତ। ଦ୍ରୁତ ଗତିରେ ଆସୁଥିବା ଏକ କାର୍ ନିୟନ୍ତ୍ରଣ ହରାଇ ପ୍ରଥମେ ଅଟୋ, ପରେ ବାଇକ୍ ଏବଂ ସ୍କୁଟିକୁ ଦେଇଥିଲା ଧକ୍କା। ଘଟଣାସ୍ଥଳରୁ କାର୍ ଡ୍ରାଇଭର ଫେରାର। କେମିତି ଘଟିଲା ଦୁର୍ଘଟଣା, ତଦନ୍ତ କରୁଛି ପୋଲିସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ଖୋଲିଲା ହରମୁଜ ପ୍ରଣାଳୀ। ଶାନ୍ତି ଚୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ସହିତ ତୁଟିଲା ଇରାନ ଆମେରିକା ବିବାଦ। ବଡ଼ କୂଟନୈତିକ ବିଜୟ କହିଲେ ଟ୍ରମ୍ପ। ଅବରୋଧ ହଟାଇବାକୁ ନୌସେନାକୁ ଦେଲେ ନିର୍ଦ୍ଦେଶ। ଆନ୍ତର୍ଜାତିକ ବଜାରରେ ଖସିଲା ଅଶୋଧିତ ତୈଳ ଦର। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ସଫଳତା। ଓଡ଼ିଶା ମାଟିରୁ ଏଲ୍ଆର୍ ଏଲ୍ଏସିଏମ୍ର ସଫଳ ପରୀକ୍ଷଣ। ଧାମରାସ୍ଥିତ କଲାମ ଦ୍ୱୀପରୁ ସ୍ୱଦେଶୀ କ୍ରୁଜ୍ ମିସାଇଲ୍ର ଫ୍ଲାଇଟ୍ ଟେଷ୍ଟ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହୋଇଛି long range land attack cruise missile। ଟେଷ୍ଟିଂରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ହାସଲ କରିଛି ମିସାଇଲ୍। ବ୍ରିଟେନରେ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍। ଅନଲାଇନ୍ ଦୁନିଆର କୁପ୍ରଭାବରୁ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ କେର୍ ଷ୍ଟାରମରଙ୍କ ଘୋଷଣା। ୟୁଟ୍ୟୁବ୍ କିଡ୍ସ ଏବଂ ହ୍ୱାଟ୍ସଆପ୍ ଓ ସିଗ୍ନାଲ ଉପରେ ଲାଗୁ ହେବନି କଟକଣା। ଲାଇଭ୍ ଷ୍ଟ୍ରିମିଂ ଉପରେ ରୋକ। ସରକାରୀ ପରିଚୟ ପତ୍ର ମାଧ୍ୟମରେ ବୟସ ଯାଞ୍ଚ ହେବା ବାଧ୍ୟତାମୂଳକ। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଇରଙ୍ଗପୁରରେ ମେଗା ଉତ୍ସବ। 19ରେ ରାଷ୍ଟ୍ରପତି, 20ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ପାହାଡ଼ପୁର ଗୋସାଣୀ ପୀଠ ଯିବେ, ସଭାରେ ଘଣ୍ଟାଏ ରହିବେ ମୋଦି। ହାଇ ପ୍ରୋଫାଇଲ ଗସ୍ତ ପାଇଁ ଅଭେଦ୍ୟ ସୁରକ୍ଷା ବ୍ଲୁପ୍ରିଣ୍ଟ, ଜଗିବେ 150 ପ୍ଲାଟୁନ୍ ପୋଲିସ। ଏବଂ ପଡ଼ିଆ ମଝିରେ ବୈଭବ ସୂର୍ଯ୍ୟବଂଶୀଙ୍କର ଉଗ୍ରରୂପ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ସୁପର ଓଭର ହାରିବା ପରେ ଖେଳାଳିଙ୍କ ସହିତ ହାତାହାତି। ସେଲିବ୍ରେସନ ଦେଖି ରାଗିଗଲେ ବେବି ବସ୍। ବିପକ୍ଷ ଦଳର ବୋଲର ବିଶେନ ହାଲାମ୍ବାଗେଙ୍କ ସହିତ ଧସ୍ତାଧସ୍ତି। ସେପଟେ ଖରାପ ଆଲୋକ ଏବଂ ଅମ୍ପାୟାରଙ୍କ କିଛି ନିଷ୍ପତ୍ତିକୁ ନେଇ ଭାରତୀୟ ଅଧିନାୟକ ତିଲକ ବର୍ମାଙ୍କ ଯୁକ୍ତିତର୍କ।